ବାତ୍ୟା ଏବେ ତ ଆସୁଛି, ଏବେ କଣ୍ଟିନ୍ୟୁ ବାତ୍ୟା ଆସିବ। ଦାନା ଯାହା ଥିଲା, ଦାନାର ସ୍ପିଡ଼ 100 ସେଇ 20-40 ଭିତରେ ଥିଲା, ଏଇଟା 200 ସ୍ପିଡ଼ରେ ଏବେ ଆସିବ। ଏବେ ଅନକଣ୍ଟ୍ରୋଲ ହେଇକି ଆସିବ। ଆଉ ଯୁବତୀମାନେ, ଯେଉଁମାନେ ଅବିବାହିତ ଯୁବତୀ, ସେମାନେ ଯେଉଁଟା ବିବାହିତ ମହିଳା, ସେମାନେ ଗାଧେଇଲେ ଅସୁବିଧା ନାହିଁ। ଅବିବାହିତ ମହିଳାକୁ ଏବେ ସେ ଟାର୍ଗେଟ୍ କରାଇବେ। ଅଶରୀର ମାନେ ଛୋଟ ପିଲା, ଅବିବାହିତ ମହିଳା, ଆଉ ହେଲା ଯୁବକ, ୟଙ୍ଗ ଯୁବକ, ଯେଉଁଗୁଡ଼ା 20, 22, 18, 22 ଯେଉଁ ପିଲା ଗୁଡ଼ାକ, ଟୋକା ଗୁଡ଼ାଙ୍କୁ, ସେଗୁଡ଼ା ସବୁ ସଫା କରିଦେବେ। ନଦୀ ସମୁଦ୍ରକୁ ବା ପୋଖରୀ କୂଳକୁ ଯଦି ଗଲେ ସଫା କରିଦେବେ। ଆଉ ଯେଉଁଠି ବିଷାକ୍ତ ଜୀବ ସବୁ ରହୁଛନ୍ତି, ଏଇସବୁ କୁମ୍ଭୀର, ସେ ଏରିଆକୁ ଆଦୌ ଯାଆନ୍ତୁନି। ଆଉ ପାଣି କି ପିଲାକୁ ଛାଡ଼ନ୍ତୁନି ଗାଧୋଇବାକୁ। ନଦୀ ପାଣି, ସମୁଦ୍ର, ପିଲା ବୁଡ଼ିକି ମରିବେ ବାରମ୍ବାର। ମହିଳାମାନେ ଯାଆନ୍ତୁନି, ପିଲାଙ୍କୁ ନେଇକି ଯାଆନ୍ତୁନି। ମହିଳାମାନଙ୍କ ଦେହରେ ଅଶରୀରମାନେ ଲାଗିକି ସେ ଜଳରେ ଏବେ ପ୍ରେତମାନେ ବାସ କରିବେ। ମନେ ରଖନ୍ତୁ, ଶନି ଯେହେତୁ ମୀନ ରାଶିରେ ଅଛି, ଜଳରେ ସବୁ ଅଶରୀରମାନେ, ପ୍ରେତମାନେ ବାସ କରିବେ। ଯେଉଁ ମହିଳାମାନେ ଗାଧୋଇବାକୁ ଗଲେ ପାଣି ନଦୀ ସମୁଦ୍ରକୁ ବା ପୋଖରୀକି, ସିଏ ଗଲେ ସିଆଡ଼େ ଆଉ ଆସିବେନି ଫେରିକି। ଯେଉଁ ପିଲାମାନେ ଗାଧୋଇବାକୁ ଗଲେ, ସିଏ ବି ସେ ପାଣିରେ ଗଲେ ସଫା, ଆଉ ଆସିବେନି। ବାଘମାନେ ବହୁତ ବିଷାକ୍ତ ଜାନବରମାନେ ବହୁତ ଆତଙ୍କ କରିବେ। ବାଘମାନେ ବି ଜଙ୍ଗଲୀ ଜୀବମାନେ ଗାଁ ଗାଁରେ ପଶିଯିବେ। ହାତୀ, ଜଙ୍ଗଲୀ ଜୀବ ଗୁଡ଼ାକ ମୁଣ୍ଡ ଖରାପ ହେବ, ସେଟା ସବୁ ଗାଁରେ ପଶିକି ମଣିଷକୁ ଶିକାର କରିବେ। ତଳକୁ ଯିବେ, ମାଇନ୍ସ ଭିତରେ ପଶିବେ ମାନେ ସେ ଗାଡ଼ି ଗଲା, ଆପଣ ଗଲେ, ସେ ଶହ ଶହ ଲୋକ ସଫା। ତେଣୁକରି ସବୁ ଏବେ ଦେଖିବେ LIC ଯେତେ ସବୁ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ା ସବୁ ଏତେ ଲୋକ ମରିବେ, ଇନ୍ସୁରାନ୍ସ କମ୍ପାନୀ ଗୁଡ଼ା ସବୁ ପଇସା ଦେଇ ଦେଇ ବାୟା ପାଗଳ ହେଇଯିବେ। ସେସବୁ ସରକାର କହିବେ ଆଉ କ'ଣ କରିବେ, ଆଉ କିଛି କାମ କରନି। କାରଣ ଏତେ ଇନ୍ସୁରାନ୍ସ କେଉଁଠି ଦେବ? ଲକ୍ଷ ଲକ୍ଷ ଲୋକ ଏବେ ମରିବେ, ଇନ୍ସୁରାନ୍ସ ସରକାର କେଉଁଠି ଦେବେ? ତ ଇନ୍ସୁରାନ୍ସ କମ୍ପାନୀ ମାନେ ଏବେ ପାଗଳା ହେଇଯିବେ ପୁରା। ନହେଲେ ଘରୁ ବାହାରନ୍ତୁ ନାହିଁ, ଘରେ ଆପଣ ଏବେ ରହନ୍ତୁ, ଘରୁ କୁଆଡ଼ୁ ବାହାରନ୍ତୁ ନାହିଁ। କାରଣ ଶନି ମୀନ ମାନେ ସୂର୍ଯ୍ୟ ମିଶି ଯାଇଛି, ମାନେ ଖରାର ପ୍ରଚଣ୍ଡତା ଏତେ ତୀବ୍ର ହେଇଯିବ, ଆପଣ ଜଳିଯିବ, ଫେରି ପାରିବେନି, ସନଷ୍ଟ୍ରୋକ୍ ହେଇଯିବ। ଯେଉଁ ସନଷ୍ଟ୍ରୋକ୍ ଏତେ ହେବ, ଏତେ ଲୋକ ମରିବେ। ଏଇ ଦେଖନ୍ତୁ ସନଷ୍ଟ୍ରୋକ୍, ଆଉ ପଣା ସଂକ୍ରାନ୍ତିକି ଦେଖିଦିଅନ୍ତୁ ସନଷ୍ଟ୍ରୋକ୍ରେ କେତେ ଲୋକ ମରିବେ। ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ସନଷ୍ଟ୍ରୋକ୍ରେ ଏବେ ମରିବେ। ବାତ୍ୟା ଏବେ ତ ଆସୁଛି, ଏବେ କଣ୍ଟିନ୍ୟୁ ବାତ୍ୟା ଆସିବ। ଦାନା ଯାହା ଥିଲା, ଦାନାର ସ୍ପିଡ଼ 100 ସେଇ 20-40 ଭିତରେ ଥିଲା, ଏଇଟା 200 ସ୍ପିଡ଼ରେ ଏବେ ଆସିବ। ଏବେ ଅନକଣ୍ଟ୍ରୋଲ ହେଇକି ଆସିବ। ତେଣୁକରି ଜଳଯାତ୍ରା ଏବେ ନିଷେଧ କରାହେଇଛି। ଜଳ ଭିତରକୁ ଯେହେତୁ ମୀନରେ ଶନି ଏବେ ଯାତ୍ରା କରୁଛି, ଛୋଟ ପିଲା, ମହିଳାମାନେ ଜଳଯାତ୍ରା କରନ୍ତୁନି, ପାଣିରେ କୁଆଡ଼େ ଯାଆନ୍ତୁନି, ପାଣି କି ପିଲାକୁ ଛାଡ଼ନ୍ତୁନି ଗାଧୋଇବାକୁ। ନଦୀ ପାଣି, ସମୁଦ୍ର, ପିଲା ବୁଡ଼ିକି ମରିବେ ବାରମ୍ବାର। ମହିଳାମାନେ ଯାଆନ୍ତୁନି, ପିଲାଙ୍କୁ ନେଇକି ଯାଆନ୍ତୁନି। ମହିଳାମାନଙ୍କ ଦେହରେ ଅଶରୀରମାନେ ଲାଗିକି ସେ ଜଳରେ ଏବେ ପ୍ରେତମାନେ ବାସ କରିବେ। ମନେ ରଖନ୍ତୁ, ଶନି ଯେହେତୁ ମୀନ ରାଶିରେ ଅଛି, ଜଳରେ ସବୁ ଅଶରୀରମାନେ, ପ୍ରେତମାନେ ବାସ କରିବେ। ଯେଉଁ ମହିଳାମାନେ ଗାଧୋଇବାକୁ ଗଲେ ପାଣି ନଦୀ ସମୁଦ୍ରକୁ ବା ପୋଖରୀକି, ସିଏ ଗଲେ ସିଆଡ଼େ ଆଉ ଆସିବେନି ଫେରିକି। ଯେଉଁ ପିଲାମାନେ ଗାଧୋଇବାକୁ ଗଲେ, ସିଏ ବି ସେ ପାଣିରେ ଗଲେ ସଫା, ଆଉ ଆସିବେନି। ତେଣୁକରି ଛୋଟ ଯୁବକ ବା ଛୋଟ ପିଲା, ଯୁବକ ଆଉ ସ୍ତ୍ରୀ ଲୋକ, ଏମାନଙ୍କୁ ଛାଡ଼ନ୍ତୁନି। ବୁଢ଼ାମାନଙ୍କ ପାଇଁ କିଛି ଏଇଟା ନାହିଁ, ବୁଢ଼ାମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଆଉ ଯୁବତୀମାନେ, ଯେଉଁମାନେ ଅବିବାହିତ ଯୁବତୀ, ସେମାନେ ଯେଉଁଟା ବିବାହିତ ମହିଳା, ସେମାନେ ଗାଧେଇଲେ ଅସୁବିଧା ନାହିଁ। ଅବିବାହିତ ମହିଳାକୁ ଏବେ ସେ ଟାର୍ଗେଟ୍ କରାଇବେ। ଅଶରୀର ମାନେ ଛୋଟ ପିଲା, ଅବିବାହିତ ମହିଳା, ଆଉ ହେଲା ଯୁବକ, ୟଙ୍ଗ ଯୁବକ, ଯେଉଁଗୁଡ଼ା 20, 22, 18, 22 ଯେଉଁ ପିଲା ଗୁଡ଼ାକ, ଟୋକା ଗୁଡ଼ାଙ୍କୁ, ସେଗୁଡ଼ା ସବୁ ସଫା କରିଦେବେ। ନଦୀ ସମୁଦ୍ରକୁ ବା ପୋଖରୀ କୂଳକୁ ଯଦି ଗଲେ ସଫା କରିଦେବେ। ଆଉ ଯେଉଁଠି ବିଷାକ୍ତ ଜୀବ ସବୁ ରହୁଛନ୍ତି, ଏଇସବୁ କୁମ୍ଭୀର, ସେ ଏରିଆକୁ ଆଦୌ ଯାଆନ୍ତୁନି। ଆଉ ବାଘମାନେ ବହୁତ ବିଷାକ୍ତ ଜାନବରମାନେ ବହୁତ ଆତଙ୍କ କରିବେ। ବାଘମାନେ ବି ଜଙ୍ଗଲୀ ଜୀବମାନେ ଗାଁ ଗାଁରେ ପଶିଯିବେ। ହାତୀ, ଜଙ୍ଗଲୀ ଜୀବ ଗୁଡ଼ାକ ମୁଣ୍ଡ ଖରାପ ହେବ, ସେଟା ସବୁ ଗାଁରେ ପଶିକି ମଣିଷକୁ ଶିକାର କରିବେ। ତେଣୁ ସରକାର ବର୍ତ୍ତମାନ ଫରେଷ୍ଟ ଟିକେ ଆଲର୍ଟ ରହୁ, ମୀନଶନି ଯୋଗ ଚାଲିଛି। ସମୁଦ୍ରକୁ ମାଛ ମାରିବାକୁ ଯାଆନ୍ତୁନି। କେତେବେଳେ ବାତ୍ୟା ଭୂକମ୍ପ ଆସିବ ଠିକ୍ ନାହିଁ, ଏକାଥରେ ସବୁ ସଫା। ତେଣୁକରି ଏ ଗୋଟେ ଜିନିଷ। ଦୁଇରେ ଆଉ ଗୋଟେ ଜିନିଷ ହେଲା, ଏହି ସମୟରେ କୌଣସି ଓଡ଼ିଶାର କୌଣସି ମ୍ୟାଟେରିଆଲ୍ସ ଯେଉଁ ଅଛି, ର ମ୍ୟାଟେରିଆଲ୍ସ, ମାଙ୍ଗାନିଜ୍ଠୁ ଆରମ୍ଭ କରି କ'ଣ ବି ଯାହା ବି କୋଲ୍ ମାଇନ୍ସରୁ ବାହାରୁଛି, ଆଲୁମିନିୟମ ବାହାରକୁ ସପ୍ଲାଇ କରନ୍ତୁ ନାହିଁ। ଏ ସମୟଟା କଲେ ଗ୍ରହମାନେ ଆହୁରି ରୁଷ୍ଟ ହେଇଯିବେ। ତେଣୁ ସରକାରଙ୍କୁ ନିବେଦନ କରାହେଉଛି, ମୀନଶନି ଯୋଗ ଚାଲୁଛି, କୌଣସି ଜିନିଷ ବାହାରକୁ, ମାଟି ପଥର ଜାତୀୟ କୌଣସି ଜିନିଷ, ଲୁହା, ମାଙ୍ଗାନିଜ୍, କୋଲ୍, ଆଇରନ୍ କିଛି ବି ଖୋଳନ୍ତୁ ନାହିଁ, ବାହାର କରନ୍ତୁ ନାହିଁ। କାହିଁକି ନା ଏଇଟା ଭୂକମ୍ପ ଏ ସମୟରେ ଚାଲିଛି। ତଳକୁ ଯିବେ, ମାଇନ୍ସ ଭିତରେ ପଶିବେ ମାନେ ସେ ଗାଡ଼ି ଗଲା, ଆପଣ ଗଲେ, ସେ ଶହ ଶହ ଲୋକ ସଫା। ତେଣୁକରି ସବୁ ଏବେ ଦେଖିବେ LIC ଯେତେ ସବୁ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ା ସବୁ ଏତେ ଲୋକ ମରିବେ, ଇନ୍ସୁରାନ୍ସ କମ୍ପାନୀ ଗୁଡ଼ା ସବୁ ପଇସା ଦେଇ ଦେଇ ବାୟା ପାଗଳ ହେଇଯିବେ। ସେସବୁ ସରକାର କହିବେ ଆଉ କ'ଣ କରିବେ, ଆଉ କିଛି କାମ କରନି। କାରଣ ଏତେ ଇନ୍ସୁରାନ୍ସ କେଉଁଠି ଦେବ? ଲକ୍ଷ ଲକ୍ଷ ଲୋକ ଏବେ ମରିବେ, ଇନ୍ସୁରାନ୍ସ ସରକାର କେଉଁଠି ଦେବେ? ତ ଇନ୍ସୁରାନ୍ସ କମ୍ପାନୀ ମାନେ ଏବେ ପାଗଳା ହେଇଯିବେ ପୁରା। ତେଣୁକରି ଇଏ ଗୋଟେ ଗଲା। ଦୁଇରେ ଗାଡ଼ି ଆକ୍ସିଡେଣ୍ଟ ଗୁଡ଼ା କଣ୍ଟିନ୍ୟୁ ଏବେ ହେବ। ତେଣୁକରି ଆପଣମାନେ ବୁଲାବୁଲି କରିବାକୁ କେହି ଯାଆନ୍ତୁନି କୁଆଡ଼େ। ଏବେ ବାରମ୍ବାର ହାୱାଇ ଜାହାଜ ମାନେ ଉଡ଼ାଜାହାଜ ଗୁଡ଼ା ଆକ୍ସିଡେଣ୍ଟ ହେବ, ଟ୍ରେନ୍ ଗୁଡ଼ାକ କଣ୍ଟିନ୍ୟୁ ଆକ୍ସିଡେଣ୍ଟ ହେବ।
ରୋଡ଼ରେ ଜାହାଜ, ରୋଡ଼ରେ ଟ୍ରକ୍, ବସ୍, କାର୍ ଗୋଟେ ଆକ୍ସିଡେଣ୍ଟ ହେବ। ଆପଣଙ୍କର ପିଲା, ଆପଣମାନଙ୍କର ଯଦି ଓଡ଼ିଶାବାସୀ ବା ଭାରତବାସୀ କିଛି କାମ ଅଛି, ଅତି ଅର୍ଜେଣ୍ଟ ଅଛି, ଘରୁ ବାହାରନ୍ତୁ, ନହେଲେ ଘରୁ ବାହାରନ୍ତୁ ନାହିଁ। ଘରେ ଆପଣ ଏବେ ରହନ୍ତୁ, ଘରୁ କୁଆଡ଼ୁ ବାହାରନ୍ତୁ ନାହିଁ। କାରଣ ଶନି ମୀନ ମାନେ ସୂର୍ଯ୍ୟ ମିଶି ଯାଇଛି, ମାନେ ଖରାର ପ୍ରଚଣ୍ଡତା ଏତେ ତୀବ୍ର ହେଇଯିବ, ଆପଣ ଜଳିଯିବ, ଫେରି ପାରିବେନି, ସନଷ୍ଟ୍ରୋକ୍ ହେଇଯିବ। ଯେଉଁ ସନଷ୍ଟ୍ରୋକ୍ ଏତେ ହେବ, ଏତେ ଲୋକ ମରିବେ। ଏଇ ଦେଖନ୍ତୁ ସନଷ୍ଟ୍ରୋକ୍, ଆଉ ପଣା ସଂକ୍ରାନ୍ତିକି ଦେଖିଦିଅନ୍ତୁ ସନଷ୍ଟ୍ରୋକ୍ରେ କେତେ ଲୋକ ମରିବେ। ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ସନଷ୍ଟ୍ରୋକ୍ରେ ଏବେ ମରିବେ। ଏବେ ଲକ୍ଷ ଲକ୍ଷ ଲୋକ ଏବେ ମରିଯିବେ ଖରାରେ ଏବେ। ହଁ, ଅଂଶୁଘାତରେ ସବୁ ଫିନିଶ୍ ହେଇଯିବେ, ଲକ୍ଷ ଲକ୍ଷ ଲୋକ ଫିନିଶ୍ ହେଇଯିବେ। କାରଣ ଏମିତି ଗୋଟେ ଅଲ୍ଟ୍ରା ଭାଓଲେଟ୍ ରେ ସୂର୍ଯ୍ୟରୁ ଆସିବ, ସେଇଟା ବଡ଼ି ରେଜିଷ୍ଟ କରିବନି, ସମସ୍ତଙ୍କ ଦେହରେ ପଶିକି ଇଞ୍ଜେକ୍ସନ୍ ଭଳିଆ ବଡ଼ି ପଏଜନ୍ ହେଇଯିବ, ବ୍ଲଡ଼ଟା ପଏଜନ୍ ହେଇଯିବ। ଆଉ ଯେଉଁ ୱାଟର ବଡ଼ିରେ 70% ୱାଟର ଅଛି, ସେ ଟାଣି ନେବ। ସେ ଅଲ୍ଟ୍ରା ଭାଓଲେଟ୍ ରେ ବଡ଼ିରେ ଯେଉଁ ୱାଟର ଅଛି 70% ଟାଣି ନେବ। ତେଣୁକରି ଏ ସମୟରେ କୌଣସି ଗଛପତ୍ର ଆପଣ କାଟନ୍ତୁନି, ଗଛପତ୍ର ଲଗାନ୍ତୁ, ଗଛପତ୍ରକୁ ଯଥାସମ୍ଭବ ବଞ୍ଚେଇକି ରଖନ୍ତୁ। କୌଣସି ଗଛପତ୍ର, କୌଣସି ଡେଭଲପମେଣ୍ଟ କାମ ହେଲେ ବି ମଧ୍ୟ ଯେଉଁଠି ଗଛପତ୍ର କାଟିବାକୁ ପଡ଼ୁଛି, ସେଠି ଡେଭଲପମେଣ୍ଟ କାମ କରନ୍ତୁନି। ବର୍ତ୍ତମାନ ପ୍ରକୃତିକି ଯଦି ରକ୍ଷା ସରକାର ନ କରିବେ, ନା ଲୋକ ରହିବେ ନା ସରକାର ରହିବ। ଏବେ ଲୋକ ଫିନିଶ୍, ସରକାର ବି ଫିନିଶ୍ ହେଇଯିବ। ଆଉ ଅତି ଶୀଘ୍ର ଦେଖିବ ଶନି ମୀନ ରାଶି ରହିଛି, କଲେଜିୟମକୁ ବି ଫିନିଶ୍ କରିଦେବ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହିଲି, କଲେଜିୟମ ବ୍ୟବସ୍ଥା ଫିନିଶ୍ ହେଇଯିବ।